ମୁଁ IMB school of ହସ୍ପିଟାଲିଟିର ଷ୍ଟୁଡେଣ୍ଟ। ଆମେ ଆଜି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ, ଯେଉଁଟାକି ଆମ ପାଇଁ ବହୁତ ଗର୍ବ ଅନୁଭବ ହେଉଛି ଯେ ଓଡ଼ିଶାର ସବୁଠୁ ପ୍ରମୁଖ ଖାଦ୍ୟ ଯେଉଁଟାକି ପଖାଳ, ତା'ର ଦିବସ ଆମେ ଆଜି IMB school of ହସ୍ପିଟାଲିଟିରେ ସେଲିବ୍ରେଟ୍ କରୁଛୁ। ତ ଏବେ ପଖାଳ କେବଳ ଓଡ଼ିଶାରେ ସୀମିତ ନାହିଁ, ଯେଠି ଝାଡ଼ଖଣ୍ଡ, ଆସାମ, ଆନ୍ଧ୍ରପ୍ରଦେଶ ଏଇସବୁ ଜାଗାରେ ମଧ୍ୟ ପଖାଳକୁ ମେନ୍ ଖାଦ୍ୟ ଭାବରେ ଦେଖାଯାଉଛି। ତ ଆମେ ବି ଆଜି 11ରୁ 12ଟି ଆଇଟମ୍ କରିଛୁ: ଦହି ପଖାଳ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଭେଜିଟେବୁଲ୍ ଚିପ୍ସ, ଭେଣ୍ଡି ଭଜା, କଲରା ଭଜା, ଏଇସବୁ ଟାଇପ୍ର 11ରୁ 12ଟି ଆଇଟମ୍ ଆମେ କରିଛୁ।
ଆଜି ହେଉଛି ୱାର୍ଲଡ ପଖାଳ ଦିବସ, ଯେଉଁଟାକି 2011ରୁ ଷ୍ଟାର୍ଟ ହେଇଥିଲା, ବଟ୍ ବେସିକାଲି 2015ରୁ ସୋସିଆଲି ଆଣ୍ଡ ଡିଜିଟାଲି ପ୍ରମୋଟେଡ଼ କରାଯାଇଥିଲା। ଆଉ ଆପଣମାନେ ଜାଣିଥିବେ, ଆମର ପଖାଳ ହେଉଛି ଓଡ଼ିଶାର ପ୍ରାଣ, ଯେଉଁଟାକି ଓଡ଼ିଆର ପ୍ରାଣ। ଜଗନ୍ନାଥ ମହାପ୍ରଭୁଙ୍କର ବି ପଖାଳ ହେଉଛି ସବୁଠୁ ଫେମସ୍। ତ ସବୁ ଟଙ୍କ ତୋରାଣୀ ବି ସବୁଠି ମିଳେ, ସବୁଦିନ ମିଳେ ବେସିକାଲି ପୁରୀ ମନ୍ଦିରରେ। ଆଉ ପଖାଳ ବି ଗୋଟେ scientifically it has been also proved that ପଖାଳ ବହୁତ ଦେହ ପାଇଁ ବି ବହୁତ ଭଲ ଆଣ୍ଡ ଖରାଦିନ ପାଇଁ ବେସିକାଲି ବହୁତ ବେନିଫିଟେଡ଼। ଆଣ୍ଡ ପଖାଳକୁ ଖାଲି ଆମେ ଓଡ଼ିଶା ଭିତରେ ସୀମିତ ରଖିବାନି, ଏଟାକୁ ଆମେ ସମଗ୍ର ପୃଥିବୀରେ ଏହାକୁ ପ୍ରଚାର ପ୍ରସାର କରିବା ଏବଂ ଏହାର ସ୍ୱାଦ ଏବଂ ଏହାର ଗୁଣକୁ ପ୍ରମୋଟ୍ କରିବା, ଏହା ହେଉଛି ପ୍ରଥମ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଏଟାକୁ ୱାର୍ଲଡ ୱାଇଡ଼ ଇଣ୍ଟରନ୍ୟାସନାଲ୍ ପଖାଳ ଦିବସ ବୋଲି କୁହାଯାଏ। ତ ଆମେ ଆଜି IMB school of ହସ୍ପିଟାଲିଟିରେ ପିଲାମାନେ, ବେସିକାଲି ହୋଟେଲ ମ୍ୟାନେଜମେଣ୍ଟ ପିଲାମାନେ, ତ ସେମାନେ ଆଜି ସେଲିବ୍ରେଟ୍ କରୁଛନ୍ତି ବହୁତ ମାନେ ଆନନ୍ଦିତ ସହିତ ଏବଂ ମିନିମମ୍ 10ରୁ 12ଟା ଆଇଟମ୍ ବନେଇଛନ୍ତି, ଯେଉଁଟାକି ଟିପିକାଲ୍ ଆଣ୍ଡ ଟ୍ରାଡ଼ିସନାଲ୍ ଡିସ୍ ଓଡ଼ିଶାର। ଏବଂ ଆମେ ଆପଣମାନଙ୍କ ଦ୍ୱାରା ମଧ୍ୟ ଏହାକୁ କହିବାକୁ ଚାହୁଁଛୁ କି ଯେମିତି ଆମର ଇଣ୍ଟରନ୍ୟାସନାଲ୍ କୁଇଜିନ୍ ଅଛି, ସେମିତି ଓଡ଼ିଆ କୁଇଜିନ୍କୁ ବି ଇଣ୍ଟରନ୍ୟାସନାଲ୍ କୁଇଜିନ୍ର ମାନ୍ୟତା ମିଳିବା ଦରକାର। ଯେମିତି ପଖାଳକୁ ଇଣ୍ଟରନ୍ୟାସନାଲି ଆମେ ସେଲିବ୍ରେଟ୍ କରୁଛୁ ଆଜି ପଖାଳ ଦିବସ ହିସାବରେ, ସେମିତି ସମଗ୍ର ଦେଶରେ ଏବଂ ବିଦେଶରେ ଯେତେ ସବୁ ଫାଇଭ୍ ଷ୍ଟାର୍ ହୋଟେଲ୍ ଅଛି, ପଖାଳ ବି ଗୋଟେ ମେନୁରେ ଗୋଟେ ମେଜର କୁଇଜିନ୍ ହିସାବରେ ବା ଡିସ୍ ହିସାବରେ ରହିବା ଦରକାର। ଆମେ ଓଡ଼ିଆ କୁଇଜିନ୍ର ସ୍ଥାନ ପାଇବା ଦରକାର। ସେଇଟା ଆମେ ଆପଣମାନଙ୍କ ଦ୍ୱାରା ଏହାକୁ ଆଉ ଟିକେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ। ଆଣ୍ଡ ବେସିକାଲି ସୋସିଆଲି, ଡିଜିଟାଲି ଏଇଟା ଯେତେ ପ୍ରମୋସନ୍ ହେବ, ଆମ ଓଡ଼ିଶାର ଖାଦ୍ୟ ସେତେ ସମ୍ପ୍ରସାରଣ କରାଯିବ ଏବଂ ଇଭେନ୍ ଟୁରିଷ୍ଟ ମାନେ ବି, ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନେ ଅଲସୋ ୟାର ସ୍ୱାଦ ନେଇପାରିବେ।